ଲକଡାଉନ ସମୟରେ କାର୍ଯ୍ୟରତ ଜଣେ ମହିଳା ଡାକ୍ତର ଓ ସହଯୋଗୀଙ୍କୁ ଦୁର୍ବ୍ୟବହାର କରିବା ସରପଞ୍ଚଙ୍କୁ ମହଙ୍ଗା ପଡ଼ିଛି। କଟକ ଜିଲ୍ଲା ନେମାଳ ଥାନାରେ ଅଭିଯୋଗ ହେବା ପରେ ନିଶ୍ଚିନ୍ତ କୋଇଲି ନଗଦପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ସୁଧାଂଶୁ ଶେଖର ଭୂୟାଁଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି ପୁଲିସ। ନଗଜପୁର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ମହିଳା ଡାକ୍ତର ଅଜନ୍ତା ମହାନ୍ତି ସରପଞ୍ଚଙ୍କ ବିରୋଧରେ ନେମାଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏନେଇ ନେମାଳ ଥାନାରେ 47/2020ରେ ଏକ ମାମଲା ରୁଜୁ ହୋଇଛି। ଜଣେ ସରପଞ୍ଚଙ୍କ ବିରୋଧରେ ଏଭଳି ଅଭିଯୋଗ ଆସିବା ପରେ ଏହା ସାଧାରଣରେ ଚର୍ଚ୍ଚାର ବିଷୟ ହୋଇଛି। ନିଶ୍ଚିନ୍ତ କୋଇଲି ମେଡିକାଲ ଅଫିସର ଅନ୍ୟ କର୍ମଚାରୀ ଥାନାରେ ପହଞ୍ଚି ଏଭଳି ଦୁର୍ବ୍ୟବହାର ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ସୁରକ୍ଷା ଦାବି କରିଛନ୍ତି।